ମୁଁ ପ୍ରଫେସର ସତ୍ୟନାରାୟଣ ରାଉତରାୟ, ପ୍ରଫେସର ଅଫ୍ କାର୍ଡ଼ିଓଲୋଜି। ଆଜି ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଆମର 29th annual conference. ବିଗତ 28 ବର୍ଷ ପରେ ଏଇଟା 29ତମ କନଫରେନ୍ସ ଏବଂ ଆମ Cardiological Society of India Odisha chapter ଏବଂ ଏ ଚାପ୍ଟର ସବୁବେଳେ ପର୍ପସ୍ ରହିଛି କେମିତି ନୂଆ ନୂଆ ଡାକ୍ତର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ପ୍ରପର୍ ଶିକ୍ଷା ଦେଇହେବ ଏବଂ ନୂଆ ନୂଆ ଯେଉଁ ଆଡ଼ଭାନ୍ସ ଆସୁଛି, ସେ ଆଡ଼ଭାନ୍ସ ନଲେଜ୍ କେମିତି ସମସ୍ତଙ୍କୁ ଦେଇହେବ। ତା ସହିତ ବେସିକ୍ ଯେଉଁମାନଙ୍କର ଟ୍ରିଟମେଣ୍ଟ କେମିତି ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ହେବା ଦ୍ୱାରା କମ୍ ଖର୍ଚ୍ଚରେ କେମିତି ଟ୍ରିଟମେଣ୍ଟ କରିହେବ, ସେଇ ବିଷୟରେ ଯେଉଁ ପ୍ରକାର ନୂଆ ଡ୍ରଗ୍ ଆସୁଛି ଏବଂ ଯେଉଁ ପ୍ରକାର ଟ୍ରିଟମେଣ୍ଟ ହେଉଛି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା। ଏବଂ ଏଥିରେ କାର୍ଡ଼ିଓଲୋଜି ସହ ମେଡ଼ିସିନ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିସିଆନ୍, କାର୍ଡ଼ିଓଥୋରାସିକ୍ ସର୍ଜନ ଏବଂ ଆନେସ୍ଥେଟିଷ୍ଟ, ଯେଉଁମାନେ କି କାର୍ଡ଼ିଓଲୋଜି ସମ୍ପର୍କରେ ଅଛନ୍ତି, ସେମାନେ ସମସ୍ତେ ଆଟେଣ୍ଡ କରୁଛନ୍ତି। ଏଇ ଯେଉଁ କନଫରେନ୍ସ ଏଥର ହେଉଛି, ପ୍ରାୟ ଆମର 270 ଜଣ ଡାକ୍ତର ଏନରୋଲ୍ କରିଛନ୍ତି ଏବଂ ତା ଭିତରେ ସେ କାର୍ଡ଼ିଓଲୋଜି ଏବଂ ଅନ୍ୟାନ୍ୟ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛନ୍ତି। ଏବଂ ଏଇଟା 2 ଦିନର କନଫରେନ୍ସ। ଆମର ଜଣେ ବାହାରର ସ୍ପିକର ସିଙ୍ଗାପୁରରୁ ଆସୁଛନ୍ତି, ଡେଭିଡ୍ ସିମ୍। ତା ଛଡ଼ା ଆମର ଡକ୍ଟର ଗେଷ୍ଟ ଆସିଥିଲେ ଡକ୍ଟର ଅଶୋକ ମହାପାତ୍ର, ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ଏବଂ କାର୍ଡ଼ିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ପାଷ୍ଟ ପ୍ରେସିଡେଣ୍ଟ ଡକ୍ଟର ପ୍ରତାପ ରଥ ଏବଂ ମୃଣାଳକାନ୍ତି ଦାସ ଏବଂ ବହୁତ ଏମାନେ ଆସିଛନ୍ତି। ସବୁ ଚାଲିଛି। କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ବଢ଼ି ଚାଲିଛି ଏବଂ କମ୍ ବୟସ ଲୋକଙ୍କର ମଧ୍ୟ କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଦେଖାଦେଉଛି। ଆଗରୁ ଏ ରୋଗ ଗୁଡ଼ିକ ପ୍ରାୟ 50 ବର୍ଷ ବୟସ ପରେ ଦେଖାଦେଉଥିଲା। ଏବେ 50% ଲୋକଙ୍କର 50 ବର୍ଷ ତଳେ ଏବଂ ପ୍ରାୟ 40 ବର୍ଷ ତଳେ 30% ଲୋକଙ୍କର କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ଦେଖାଦେଉଛି। ତେଣୁ ଏସବୁର ମୁଖ୍ୟ କାରଣ ହେଲା ସାଧାରଣତଃ ଉଚ୍ଚ ରକ୍ତଚାପ, ମଧୁମେହ, ଓବେସିଟି ଯେଉଁଟା ଆମେ କହୁଛନ୍ତି ମେଦବହୁଳତା, ଆଉ ବ୍ଲଡ଼ରେ କୋଲେଷ୍ଟ୍ରଲ୍, ସ୍ମୋକିଂ, ଆଲକୋହଲ ଏବଂ ଆଳସ୍ୟ ପରାୟଣତା। ଏ ସବୁକୁ ଆମକୁ ଦେଖନ୍ତୁ, ବର୍ତ୍ତମାନ ଏ ମେସେଜ ସୋସାଇଟି ଯିବା ଦରକାର ଯେ ସମସ୍ତେ ଆକ୍ଟିଭ୍ ରହିବା ଦରକାର, ଯେଉଁଟା ସୁଷମ ଖାଦ୍ୟ ଖାଇବା ଦରକାର, ଯେଉଁଟାକି ଅଖାଦ୍ୟ ସେଗୁଡ଼ିକ ଖାଇବା କଥା ନୁହଁ। ତା ସ୍ମୋକିଂ ଏବଂ ଆଲକୋହଲ ଠାରୁ ଦୂର ରହିବ, ରେଗୁଲାର ଏକ୍ସରସାଇଜ୍ କରିବ ଏବଂ ଯଦି ଜଣଙ୍କର ପ୍ରୋବ୍ଲେମ୍ ଅଛି, ଧରନ୍ତୁ ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରକ୍ଷା କରିବ। ଆମେ ଜାଣେ, ନୋ your numbers ମୁଁ କହେ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥାଉ ବା ନଥାଉ, ବ୍ଲଡ଼ ପ୍ରେସର 130/80ର ତଳେ ରହିବା ଦରକାର। ସେମିତି ବ୍ଲଡ଼ ସୁଗାର ଫାଷ୍ଟିଂ 100 ତଳେ ଏବଂ ଖାଇବା ପରଟା 140 ତଳେ ରହିବା ଦରକାର। କୋଲେଷ୍ଟ୍ରଲ୍, ଟୋଟାଲ୍ କୋଲେଷ୍ଟ୍ରଲ୍ 200 ତଳେ ଏବଂ ସବୁଠୁ କ୍ଷତିକାରକ କୋଲେଷ୍ଟ୍ରଲ୍ ଯେଉଁଟା LDL ବା ଲୋ ଡେନ୍ସିଟି କୋଲେଷ୍ଟ୍ରଲ୍, ସେଟା 100 ତଳେ ରହିବା ଦରକାର। ଏଇଗୁଡ଼ିକ ରଖିଲେ ଏବଂ ଆମେ ଏକ୍ସରସାଇଜ୍ କଲେ ନିଶ୍ଚିତ ଭାବରେ ଭଲ ରହିପାରିବା ଏବଂ କେବଳ ହୃଦରୋଗ ନୁହେଁ, ଆ ଦ୍ୱାରା ହୃଦରୋଗ, ପକ୍ଷାଘାତ ଏବଂ କିଡ଼ନୀ ଫେଲର ସବୁକୁ ଆମେ ପ୍ରିଭେଣ୍ଟ କରିପାରିବା।
ମୁଁ ସୁନନ୍ଦ କୁମାର ବେହେରା। ମୁଁ ଫାର୍ମା କମ୍ପାନୀର ରିଜନାଲ୍ ମ୍ୟାନେଜର ଅଛି। ଆଉ 1995ରୁ ଷ୍ଟାର୍ଟ ହେଲାଣି, ତ almost 25, more than 25 year of company and ଆମେ ହେଉଛୁ third largest company in India। ଆଉ ଆମର from general medicine to cardiology, neurology, nephrology ସବୁଥିରେ ଆମର ମେଡ଼ିସିନ ଅଛି। ବଟ୍ ବେସିକାଲି ଇଏ ଯେଉଁ କନଫରେନ୍ସ ହେଉଛି, କାର୍ଡ଼ିଓଲୋଜି ଉପରେ ହେଉଛି। ତ ବେସିକାଲି ଆମେ କାର୍ଡ଼ିଓଲୋଜିର ପ୍ରଡ଼କ୍ଟ ଏଠି ଆମେ ଶୋ କରୁଛୁ। ଏଠି ବହୁତ ବଡ଼ ବଢ଼ିଆ କନଫରେନ୍ସ, ସବୁଥିରେ କି ଆମର ଡକ୍ଟରମାନେ ଆସୁଛନ୍ତି, ଆମେ ଆମ ପ୍ରଡ଼କ୍ଟକୁ ଶୋ କରୁଛୁ ଆଉ ଆମ ପ୍ରଡ଼କ୍ଟର କ୍ୱାଲିଟି ଆଉ ବେଷ୍ଟ ପାର୍ଟ ଆମ ଯେଉଁ କମ୍ପାନୀ ଆମେ ଏଠି ଶୋ କରୁଛୁ ଏଠି।
ଆପଣ ଏଇଠି କେତେ ଜଣ ଡକ୍ଟର ଆପଣ ଭିଜିଟ୍ କଲେଣି ଆପଣଙ୍କର ଏଇ ଷ୍ଟଲ୍କୁ? ଆଉ କ'ଣ ଆପଣଙ୍କର ଯେଉଁ ଆପଣଙ୍କର ରହୁଛି, ତାଙ୍କର ରିମାର୍କସ୍ କ'ଣ ରହୁଛି?
ପାଖାପାଖି 200, more than 200 doctor ଏଠି ଆସିସାରିଲେଣି। ତାଙ୍କର ରିମାର୍କ ବହୁତ ବଢ଼ିଆ ଅଛି ଯେ ଆମେ ଏଠି ଫାର୍ମା କମ୍ପାନୀ ମାନେ ଯୋଗ ଦେଉଛୁ ଆଉ ଏଇ ଯେଉଁ କନଫରେନ୍ସ ହେଉଛି, ଡକ୍ଟରମାନେ ତାଙ୍କୁ ଅପଡ଼େଟ୍ କରୁଛନ୍ତି, ତାଙ୍କୁ ସହଯୋଗ କରୁଛୁ ଆଉ ଆମେମାନେ ଏଠି ପହଞ୍ଚିଛୁ। ତାଙ୍କର ରିମାର୍କ ବହୁତ ଭଲ ଅଛି। ସେ ବହୁତ ମାନେ ଆମକୁ ଏନକରେଜ୍ କରୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, because ଏଇ କନଫରେନ୍ସ ମାଧ୍ୟମରେ ଆମେ ଆମର ମେଡ଼ିସିନକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଡକ୍ଟରମାନଙ୍କ ସହିତ କନେକ୍ଟ କରିକି ଯେଉଁ ମାନେ ଯେତେ ସୋସାଇଟି ପାଇଁ ଯେତେ ଭଲ ହେଇପାରିବ, ଭଲ ଡିସିଜ୍ର ଯେଉଁ ଡିସିଜ୍, ନୂଆ ନୂଆ ଡିସିଜ୍ ଆସୁଛି, ତା ପାଇଁ ଯେଉଁ ନୂଆ ନୂଆ ମେଡ଼ିସିନ ଆସୁଛି, ତାକୁ ଆମେ ଡକ୍ଟରଙ୍କ ଦ୍ୱାରା ପେସେଣ୍ଟମାନଙ୍କୁ ପହଞ୍ଚାଇ ପାରୁଛୁ, ସୋସାଇଟିର ବେନିଫିଟ୍ ହେଇପାରୁଛି।
ଠିକ୍ ଅଛି। ସୋସାଇଟି ପ୍ରତି ଆପଣ କ'ଣ ବାର୍ତ୍ତା ରହିବ, ଯେଉଁମାନେ କି ପେସେଣ୍ଟ ମାନେ ବିଭିନ୍ନ ଯେଉଁ ସାର୍ କହିଲେ ଅଖାଦ୍ୟ ଖାଉଛନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁନାହାନ୍ତି, ଲେଜି ରହୁଛନ୍ତି, ଏ ଯେଉଁମାନଙ୍କୁ ହାର୍ଟ ଡିଜିଜ୍, ପାରାଲିସିସ୍ ସବୁ ହେଉଛି, କ'ଣ କହିବେ ତା ଉପରେ?
ମୋର ଗୋଟିଏ କଥା ଯେ ଆଟଲିଷ୍ଟ ସେ ସବୁ ବହୁତ ସମସ୍ତେ ଜାଣିଛନ୍ତି ଆମର କ'ଣ ଖାଇବା ଦରକାର, କେଉଁଟା ଆମ ଦେହ ପାଇଁ ଭଲ, ସବୁ they are aware. But one thing ମୁଁ ଜଣେ ସବୁବେଳେ କହିବି କି ଆଟଲିଷ୍ଟ ନିଜେ ନ ମେଡ଼ିସିନ ନିଅନ୍ତୁ, ଆଟଲିଷ୍ଟ ଡକ୍ଟରଙ୍କ ପାଖରୁ କନସଲ୍ଟ କରିକି ଯେଉଁ ବି ତାଙ୍କର ଡିସିଜ୍ ହେଇ ଯେଉଁ ବି ହେଇଛି, ନିଜେ ନିଜେ ମେଡ଼ିସିନ ନ ଖାଆନ୍ତୁ ଆଉ ଡକ୍ଟରଙ୍କ ପରାମର୍ଶ ସହିତ ସେଇ ହିସାବରେ ଖାଦ୍ୟ ଖାଆନ୍ତୁ, ସେଇ ହିସାବରେ ମେଡ଼ିସିନ ଖାଆନ୍ତୁ, ନା କି ଯେ ନିଜେ ନିଜେ ତାଙ୍କର ଗୁଗଲ୍ କରିକି ଯାଇକି ମୋ ମେଡ଼ିସିନ କିଣିକି ନେଇ ନିଜେ ଖାଇବାଟା ଭଲ ନୁହେଁ, କାହିଁକିନା ବହୁତ ଗୁଡ଼ିଏ ଇନଷ୍ଟାନ୍ସ ଅଛି, ଫ୍ୟୁଚର୍ କ୍ୟାନ୍ସର ହେବାର ବି ଚାନ୍ସ ଅଛି। ସେଥିପାଇଁ ନିଜେ ମେଡ଼ିସିନ ନ ଖାଇ ଡକ୍ଟରମାନଙ୍କ ପରାମର୍ଶ ନେଇ ମେଡ଼ିସିନ।
ମୁଁ ହେଲି ରାଜୀବ କୁମାର ସାହୁ, working as a regional manager in Micro Labs, covering entire Odisha, participating in the CSI state chapter 2025. Start ହେଇଥିଲା 1970ରୁ। ସେଇଟା ଗୋଟେ 55 ବର୍ଷ ପୁରୁଣା କମ୍ପାନୀ। ଡିପାର୍ଟମେଣ୍ଟ ସହିତ, କାର୍ଡ଼ିଓଲୋଜିକାଲ ସୋସାଇଟି ସହିତ ଆମର ରିଲେସନସିପ୍ ହେଲା, ଯେତିକି ଫର୍ମୁଲେସନ୍ ବ୍ରାଣ୍ଡସ୍, ନୂଆ ନୂଆ ମଲିକ୍ୟୁଲ୍ ସବୁ ଆମେ ନେଇକି ଆସୁଛୁ, କାର୍ଡ଼ିଓଲୋଜିଷ୍ଟ ସ୍ପେସିଆଲି ସେମାନେ ତାକୁ ପ୍ରିଫର୍ କରନ୍ତି and benefit of using those drug, ଏଇଟା ହେଲା ମୁଖ୍ୟ ଜିନିଷ ଯେଉଁଟା କାର୍ଡ଼ିଓଲୋଜିଷ୍ଟ ମାନେ ଡିସାଇଡ଼୍ କରନ୍ତି କି କେଉଁ ମେଡ଼ିସିନ କେତେବେଳେ ଖାଏ। ମାଇକ୍ରୋ ଲ୍ୟାବ୍ସ ହେଲା ଗୋଟେ କମ୍ପାନୀ, ବହୁତ କମ୍ପାନୀ ଭିତରୁ ଗୋଟିଏ କମ୍ପାନୀ, ଯାହାର କିଛି ସପୋର୍ଟ ସାର୍ମାନେ ବି ଦିଅନ୍ତି।